ବର୍ଦ୍ଦିଧାରୀ କଳଙ୍କିତ ରସିକିଆ ପୋଲିସ ଅଫିସର ନାଁରେ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ପୁଣି ଥରେ ନୟାଗଡ଼ ଜିଲ୍ଲାରେ ଆସିଛି। ଇଏ ଯୋଉ ଫେବର କାହାଣୀ ଷ୍ଟୋରି, ଯେମିତି କରୋନା ସମୟରେ ପୁଣି ଥରେ କରୋନା ଫେରିଛି, ପୁଣି ଥରେ ସେ ଫେବର ଷ୍ଟୋରି ବର୍ତ୍ତମାନ ନୟାଗଡ଼ ଜିଲ୍ଲାକୁ ଫେରିଛି। କୋଉଠି ନା କୋଉଠି ଜନସାଧାରଣ ମାନଙ୍କର ଇଏ ପୋଲିସ ଡିପାର୍ଟମେଣ୍ଟ ଉପରେ ଯୋଉ ଆଶା, ଭରସା, ବିଶ୍ୱାସ ରହୁଛି, କୋଉଠି ନା କୋଉଠି ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲାଣି। ଯେତେବେଳେ ଆପଣ ଦେଖିଥିବେ, ଆଗରୁ ଲେଖା ହୁଏ କି କୁକୁର ପ୍ରତି ସାବଧାନ, ଇଏ ବର୍ଦ୍ଦିଧାରୀ ରସିକିଆ ପୋଲିସ ବାବୁଙ୍କ ପ୍ରତି ସାବଧାନ, ଇଏ ମଧ୍ୟ ଗୋଟେ ଲେଖାଯିବ ବୋଲି ଇଏ ଗୋଟେ ବର୍ତ୍ତମାନ ଚର୍ଚ୍ଚା ହଉଛି। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଇଏ ହଉଛି ନୟାଗଡ଼ ଜିଲ୍ଲାର ଏସପି ଅଫିସ। ଆଜି ଏସପି ପ୍ରେସ୍ କନଫରେନ୍ସ କରିଛନ୍ତି ଏବଂ ଯୋଉ ସଙ୍ଗୀନ ଅଭିଯୋଗ ଆସିଥିଲା ଏବଂ ଯୋଉ ମହିଳା ଜଣଙ୍କ ଆଇଏସସିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ କି ଲ୍ୟାଣ୍ଡ ଡିସ୍ପ୍ୟୁଟକୁ ନେଇକି ତାଙ୍କର ଘଟଣା ଆରମ୍ଭ ହେଇଥିଲା ଏବଂ ଧୀରେ ଧୀରେ ପୋଲିସ ବାବୁଙ୍କ ସହିତ ତାଙ୍କର ହ୍ୱାଟ୍ସଅପ୍ ଚାଟିଂ ଏବଂ ହ୍ୱାଟ୍ସଅପ୍ ଭିଡିଓ କଲ୍ ଏବଂ ହ୍ୱାଟ୍ସଅପରେ ଅଶ୍ଳୀଳ ଭିଡିଓ କଲ୍ ମଧ୍ୟ କରିଥିବାର ଅଭିଯୋଗ ହେଇଛି ଏବଂ ଯାହା ବର୍ତ୍ତମାନ ଏଫଆଇଆର ଲେଖା ହେଇଛି। ତ କୋଉଠି ନା କୋଉଠି ପୋଲିସ ଡିପାର୍ଟମେଣ୍ଟ ଯଦି ଏମିତି ବାବୁଙ୍କ, ଅଫିସରଙ୍କ ନାଁରେ ଯଦି କିଛି ଅଭିଯୋଗ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନଉନି, ତାହେଲେ ଧୀରେ ଧୀରେ ପୋଲିସଙ୍କର ଯୋଉ ଦବଙ୍ଗଗିରି, ପୋଲିସଙ୍କର ଯୋଉ ଦାଦାଗିରି, ଇଏ କୋଉଠି ନା କୋଉଠି ବଢିବାରେ ଲାଗୁଛି। କିନ୍ତୁ ସବୁଠୁ ବଡ କଥା ହେଲା କି ନୟାଗଡ଼ ଜିଲ୍ଲାରେ କାହିଁକି ବାରମ୍ବାର ଇଏ ପୋଲିସ ଉପରେ କାହିଁକି ଏମିତି ଅଭିଯୋଗ ଆସୁଛି? ଅଭିଯୋଗ ଆସିଲା ପରେ ଇଏ ଅଭିଯୋଗ ପଛର କଣ ସତ୍ୟତା ରହିଛି, ତାକୁ ମଧ୍ୟ ଗୋଟେ ପ୍ରକାର ତଦନ୍ତ କରାହଉଛି। ଆଉ ତଦନ୍ତ ଏମିତି ଏକ ଶବ୍ଦ ଯାହା ସଦା ସର୍ବଦା ରହସ୍ୟମୟ ଘରେ ଥାଏ। ତଦନ୍ତ ଚାଲିଛି, ତଦନ୍ତ ହଉଛି, ତଦନ୍ତ କେବେ ସରିବ? ଇଏ ତଦନ୍ତ ଆଳରେ କୋଉଠି ନା କୋଉଠି ଏଇ ଯୋଉ ଅଭିଯୋଗ ଆସୁଛି, ପୋଲିସ ଡିପାର୍ଟମେଣ୍ଟ ନିଜେ ଜାଣି ଶୁଣିକି ନିଜ ପୋଲିସ ବିଭାଗର ଯୋଉ କଥାକୁ ଘୋଡେଇକି ରଖୁଛି, ଇଏ ବିଭିନ୍ନ ପ୍ରକାର ଆଲୋଚନା ହଉଛି। ଆଜି କିନ୍ତୁ ନୟାଗଡ଼ର ଏସପି ଯୋଉ ପ୍ରେସ୍ କନଫରେନ୍ସ କରିଛନ୍ତି, ସିଧାସଳଖ କହିଛନ୍ତି କି ତଦନ୍ତ ବର୍ତ୍ତମାନ କରାହଉଛି ଆଉ ଯଥା ସମ୍ଭବ ଆକୁ ଉପଯୁକ୍ତ ତଦନ୍ତ କରାଯିବ ଏବଂ ତଦନ୍ତ ସରିଲା ପରେ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି, ତାଙ୍କୁ ବର୍ତ୍ତମାନ ଟ୍ରାନ୍ସଫର କରାଯାଇଛି। କିନ୍ତୁ ଏମିତି ଯେତେବେଳେ ସଙ୍ଗୀନ ଅଭିଯୋଗ ଜଣେ ସାଧାରଣ ଲୋକଙ୍କ ନାଁରେ ଆସୁଛି, କୋଉଠି ନା କୋଉଠି ପୋଲିସ ତାକୁ ଗିରଫ କରୁଛି। କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଉପରେ ଯେତେବେଳେ ଏମିତି ସଙ୍ଗୀନ ସାଂଘାତିକ ଅଭିଯୋଗ ଆସୁଛି, କାହିଁକି ଗିରଫ କରାଯାଉନି? ଇଏ ଏଇ ଚର୍ଚ୍ଚାକୁ ନେଇକି ବର୍ତ୍ତମାନ ନୟାଗଡ଼ ଜିଲ୍ଲାବାସୀ କୋଉଠି ନା କୋଉଠି ବର୍ତ୍ତମାନ ପ୍ରଶ୍ନ ଉଠେଇଛନ୍ତି। ନୟାଗଡ଼ ଜିଲ୍ଲାରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।
ତାଙ୍କୁ ଯେତେବେଳେ ଏଫଆଇଆର ଦେବା ପାଇଁ ସେ ଅଭିଯୋଗ କରିବାକୁ ଆସୁଛନ୍ତି, ସେଠି ପୋଲିସ ବାବୁ ତାକୁ ପ୍ରେମ ମାଗୁଛନ୍ତି, ନହେଲେ ନ୍ୟାୟ ମିଳିବନି। କଣ କହିବେ, ପୋଲିସ କଣ କରି କଣ ଜଣାପଡୁଛି?
ଦେଖନ୍ତୁ, ଚଳିତ ବର୍ଷ ମେ ମାସରେ ଶରଣକୁଳ ଥାନାର ଜାମୁସାହି ଗ୍ରାମରେ କିଛିଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ହେଇଥିଲା। ସେ ରିଗାର୍ଡିଂ କିଛିଟା କେସ୍, କାଉଣ୍ଟର କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ଶରଣକୁଳ ଥାନା ଏରିଆରେ। ସେଇ କେସ୍ ମ୍ୟାଟରରେ ଇଭିନ୍ ଲୋକାଲ ତହସିଲଦାର ମଧ୍ୟ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ବହୁତ ପାର୍ଟିଜକୁ ବାଉଣ୍ଡ କରିଥିଲେ। ତା ଭିତରୁ ଏଇ ଯେଉଁ ପେଟିସନର ଲେଡି ଅଛନ୍ତି, ସିଏ ବି ମଧ୍ୟ ତାର ପାର୍ଟି ଥିଲେ। ଏଇ ପ୍ରସଙ୍ଗରେ ମଧ୍ୟ ପିଟିସନର ଲେଡି ଆରେଷ୍ଟ ହେଇକି ଫରୱାର୍ଡ ମଧ୍ୟ ହେଇଥିଲେ। ତାପରେ ସେ ରିସେଣ୍ଟଲି ବେଲ୍ରେ ଆସିଲା ପରେ ଏଇ ସଙ୍ଗୀନ ଅଭିଯୋଗ କରିଛନ୍ତି, ଯେଉଁଟା ଆପଣମାନେ ଜଣାଉଛନ୍ତି। ସେଇଟାକୁ ଗୁରୁତ୍ୱ ଦେଇକି ଆମେ ଗୋଟେ ଶରଣକୁଳ ଥାନାରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଆମର ସିନିୟର ଡିଏସ୍ପି ଯିଏ ଅଛନ୍ତି ଆଇୟୁସିଡବ୍ଲ୍ୟୁର, ତାଙ୍କୁ କେସ୍ଟା ଆମେ ଫର୍ମାଲି ଇନଭେଷ୍ଟିଗେଟ୍ କରିବା ପାଇଁ ତାଙ୍କୁ ଡାଇରେକ୍ସନ ଦିଆଯାଇଛି। ତା ଛଡ଼ା ଆମେ ଅଫିସରଙ୍କୁ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର ଆଉଟ୍ କରିଛୁ to prevent any conflict of interest. ଆଉ ଫର୍ଦର ଆମେ ଇନଭେଷ୍ଟିଗେସନ ପ୍ରୋସେସରେ ଯାହା ବାହାରିବ, ସେଇ ହିସାବରେ ଲିଗାଲ ଆକ୍ସନ ନିଆଯିବ।
ଶରଣକୁଳ ପୋଲିସ ଯିଏ ଆଇଏସ୍ ଅଛନ୍ତି, ସେ ଗୋଟେ ଘର ଭଡ଼ା ନେଇକି, ଥାନା ନିୟମ ରହିଛି କ୍ୱାର୍ଟର ଅଛି ବାବୁଙ୍କ ପାଇଁ, କିନ୍ତୁ ସେ ଗୋଟେ ବାହାରେ ଗୋଟେ କ୍ୱାର୍ଟର ନେଇକି ସେଠି ଗୋଟେ ହୋମଗାର୍ଡକୁ ନିୟୋଜିତ କରୁଛନ୍ତି ଏବଂ କୁହାଯାଉଛି ସେଇଠି ହିଁ କାମ ହେଇଛି। ପୋଲିସ କାହିଁକି ସେ ଦିଗକୁ ଇନଭେଷ୍ଟିଗେଟ୍ ନଉନି?
ମୁଁ ଯେମିତି କହିଲି ଆପଣଙ୍କୁ, ଯାହା ମୋ ପାଖରେ ପ୍ରିଲିମିନାରୀ ଇନଫର୍ମେସନ ଅଛି, ଯାହା ଇନକ୍ୱାରି ହେଇଛି, ସେ ରିଗାର୍ଡିଂ ଆମେ ତାକୁ, because ପୁରୁଣା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ମ୍ୟାଟର ଥିଲା, ତ ନ୍ୟାଚୁରାଲି ଯୋଉ ଯୋଉ ଇନସିଡେଣ୍ଟସ୍ ହେଇଛି, ଯୋଉଟା ବି ଆପଣ କହୁଛନ୍ତି, ଇଭେନ୍ ଯୋଉଟା ଲେଡି ଆଲେଜ କରୁଛନ୍ତି, ସେଟାକୁ ଆମେ ଅଭିଯୋଗକୁ ପୁରା ଫୁଲି କନସିଡରେସନରେ ନେଇକି ତାକୁ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ। ଆଣ୍ଡ ଯୋଉ ପାର୍ଟଟା ଅଛି, ସେଇ ପାର୍ଟଟା ଆମର କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ସେଲ୍ ମଧ୍ୟ ଇନଭେଷ୍ଟିଗେଟ୍ କରିବ। ଯାହା ତଦନ୍ତ ଉପରେ ରେଜଲ୍ଟ ବାହାରିବ, ସେଇ ଉପରେ ଆକ୍ସନ ନିଆଯିବ।
ଘଟଣା ପୋଲିସ ଟିକେ ହାଲକା ଭାବେ ନଉଥିଲା କି ଏଇ ଘଟଣାଟା ଏବେ ନୁହଁ, ଏଇ ଆଲିଗେସନଟା ଯୋଉ ଲେଡି କରୁଛନ୍ତି, ଇଏ ଆମେ ଦେଖୁଛୁ ବହୁତ ଦିନ, 3-4 ମାସ ତଳ ଘଟଣାଟି, ପୋଲିସ ଏ ଘଟଣାକୁ ହାଲକା ଭାବେ ନେଇଥିଲା କି?
ଯୋଉ ପ୍ରାଇମାରୀ ଯୋଉ ଯାହା ଇନସିଡେଣ୍ଟ ଗୁଡ଼ା ହେଇଛି, ସବୁ ମେ ମାସରେ ଯାହା ରେଜିଷ୍ଟ୍ରେସନ ହେଇଛି, ଶରଣକୁଳ ଥାନା ଏରିଆରେ ହେଇଛି।
ସାର୍, ଟ୍ରାନ୍ସଫର କାହିଁ, ଗିରଫ କାହିଁ କରାଯିବନି? କାରଣ ନୟାଗଡ଼ ଜିଲ୍ଲାରେ ପୂର୍ବରୁ ମଧ୍ୟ ଏମିତି ଅଭିଯୋଗ ଆସିଥିଲା, ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ କୋଉଠି ନା କୋଉଠି ଖସେଇ ଦେଇଛି ବୋଲି ଆଲିଗେସନ କରାଯାଉଛି। ତ ଏବେ କାହିଁକି ତାଙ୍କୁ ଗିରଫ କରାଯାଉନି?
ମତେ କାହିଁ ଲାଗୁନି କିଛି ସେ ପ୍ରକାରର। ପୋଲିସ ଡିପାର୍ଟମେଣ୍ଟ ବହୁତ କ୍ଲିନଲି ଆକ୍ସନ ନେଇଛନ୍ତି। ଇନଫ୍ୟାକ୍ଟ କମ୍ପ୍ଲେନେଣ୍ଟ ଲେଡି କାଲି ତାଙ୍କର ଅଭିଯୋଗ ରଖିଲା ପରେ ତା ଇମିଡିଏଟଲି ତା ଏଗେନଷ୍ଟ ଇନକ୍ୱାରିଟା ବି ହେଲା ଏବଂ କେସ୍ ବି ମଧ୍ୟ ଟାଇମଲି ରେଜିଷ୍ଟ୍ରେସନ ହେଇଛି। ତ ମୋ ହିସାବରେ ଆପଣଙ୍କୁ ଇନଭେଷ୍ଟିଗେସନ କମ୍ପ୍ଲିସନ ପ୍ରୋସେସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ତଦନ୍ତ ଆଳରେ ତାଙ୍କୁ ଖସେଇ ଦିଆଯିବନି ତ?
ଠିକ ଅଛି, ଏତିକି। ହଁ, ଓକେ।